କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରନ୍ତୁ। ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ କ୍ରମରେ ଆଜି ଆମେ ଷତ୍ୱବିଧି ସମ୍ପର୍କରେ ଆଲୋଚନା କରିବା। ଷତ୍ୱବିଧି କାହାକୁ କୁହାଯାଏ, ତାର ସଂଜ୍ଞା ମୁଁ ତୁମକୁ ପରେ କହିଦେବି। ବର୍ତ୍ତମାନ ତଳଲିଖିତ ଶବ୍ଦଗୁଡ଼ିକୁ ଆମେ ଲକ୍ଷ୍ୟ କରିବା। ତଳଲିଖିତ ଶବ୍ଦଗୁଡ଼ିକୁ ଲକ୍ଷ୍ୟ କଲେ ଦେଖ, ତାର ଶବ୍ଦ ରୂପ ଦେଇଛି, ବର୍ଣ୍ଣ ରୂପ। ବର୍ଣ୍ଣ ରୂପ ଅର୍ଥାତ୍ ଶବ୍ଦଗୁଡ଼ିକ କେଉଁ କେଉଁ ବର୍ଣ୍ଣରେ ଗଠିତ ହୋଇଛି ଏବଂ ଦନ୍ତ୍ୟ ସର ଅବସ୍ଥାନ। ଆମେ ବର୍ତ୍ତମାନ ପ୍ରଥମ ପଦଟିକୁ ଦେଖିବା, ପ୍ରସାଦ। ପ୍ରସାଦରେ କ'ଣ ଅଛି ଦେଖ ପିଲେ, କେଉଁ କେଉଁ ଅକ୍ଷରକୁ ବା ବର୍ଣ୍ଣକୁ ନେଇ ଗଠିତ ହୋଇଛି ନା ପ ର ହେଲା ପ୍ର, ସା ହେଲା ଦନ୍ତ୍ୟ ସ ଏବଂ ଆ ସା, ଦ କହିଲେ ଦ ଏବଂ ଅ, ଏଇ ବର୍ଣ୍ଣକୁ ନେଇ ଗଠିତ ହୋଇଛି। ତେଣୁ ଏଠି ଅ ପରେ ଦନ୍ତ୍ୟ ସ ଅଛି। ବର୍ତ୍ତମାନ ପରବର୍ତ୍ତୀ ଶବ୍ଦକୁ ଦେଖିବା, ଅବସାଦ। ଏଠି ତାର ଅବସାଦର ଶବ୍ଦଟିର ବର୍ଣ୍ଣ ରୂପ କ'ଣ ନା ଅ ବ ଅ ବ ଏବଂ ଅ, ଦନ୍ତ୍ୟ ସ, ଆ, ଦ ଏବଂ ଅ। ଏଠି ମଧ୍ୟ ଅ ପରେ ଦନ୍ତ୍ୟ ସ ଅଛି। ତାପରେ ଆସ୍ତିକ ଶବ୍ଦଟିକୁ ଦେଖିବା। ଆସ୍ତିକ ଶବ୍ଦଟି ତାର ବର୍ଣ୍ଣ ରୂପ ବା କେଉଁ କେଉଁ ବର୍ଣ୍ଣକୁ ନେଇ ଗଠିତ ନା ଆ, ଦନ୍ତ୍ୟ ସ, ତ, ହ୍ରସ୍ୱ ଇ, କ ଏବଂ ଅ। ଏଠି ଆ ପରେ ଦନ୍ତ୍ୟ ସ ଅଛି। ଭାସମାନ ଏ ଶବ୍ଦଟିକୁ ଦେଖିବା। ଭ, ଆ, ଦନ୍ତ୍ୟ ସ, ଅ, ମ, ଆ, ନ ଏବଂ ଅ। ଏଠି ମଧ୍ୟ ଆ ପରେ ଦନ୍ତ୍ୟ ସ ଅଛି। ତେଣୁ ଉପରୋକ୍ତ ଶବ୍ଦଗୁଡ଼ିକୁ ଆଲୋଚନା କରି ଆମେ ଜାଣିଲେ ଯେ ଅ ବା ଆ ପରେ ଦନ୍ତ୍ୟ ସ ଥିଲେ ଦନ୍ତ୍ୟ ସର ପରିବର୍ତ୍ତନ ହୁଏ ନାହିଁ। ମନେ ରହିଲା, ଅ ବା ଆ ପରେ ଦନ୍ତ୍ୟ ସ ଥିଲେ ଦନ୍ତ୍ୟ ସର ପରିବର୍ତ୍ତନ ହୁଏ ନାହିଁ। ଶବ୍ଦ ଗୁଡ଼ିକୁ ଦେଖାଯାଉ। ନିଷାଦ, ଏ ଶବ୍ଦଟି ତାର ବର୍ଣ୍ଣରୂପ କ'ଣ, ଅର୍ଥାତ୍ କେଉଁ କେଉଁ ବର୍ଣ୍ଣକୁ ନେଇ ଗଠିତ ହୋଇଛି ଦେଖ। ନିଷାଦ, ନିଷାଦଟି ଗଠିତ ହୋଇଛି ନ, ହ୍ରସ୍ୱ ଇ, ଦନ୍ତ୍ୟ ସ, ମୂର୍ଦ୍ଧନ୍ୟ ସ, ଆ, ଦ, ଅ। ଏଠି ହ୍ରସ୍ୱ ଇ ପରେ ମୂର୍ଦ୍ଧନ୍ୟ ସ ଅଛି। ତାପରେ ଆମେ ଦେଖିବା ଜିଗୀଷା ଶବ୍ଦଟି କେମିତି ଗଠିତ ହୋଇଛି। ଜିଗୀଷା ଶବ୍ଦଟି ଜ, ହ୍ରସ୍ୱ ଇ, ଗ, ଦୀର୍ଘ ଇ, ମୂର୍ଦ୍ଧନ୍ୟ ସ ଏବଂ ଆ। ଏଠି ଦୀର୍ଘ ଇ ପରେ ମୂର୍ଦ୍ଧନ୍ୟ ସ ଅଛି। ସେହିପରି ପୁରୁଷ ଶବ୍ଦଟି କେମିତି ଗଠିତ ହୋଇଛି ନା ପ, ହ୍ରସ୍ୱ ଉ, ର, ହ୍ରସ୍ୱ ଉ, ମୂର୍ଦ୍ଧନ୍ୟ ସ, ଅ। ଏଠି ମୂର୍ଦ୍ଧନ୍ୟ ସ କାହା ପରେ ଅଛି ମୂର୍ଦ୍ଧନ୍ୟ ସ ନା ହ୍ରସ୍ୱ ଉ ପରେ ମୂର୍ଦ୍ଧନ୍ୟ ସ ଅଛି। ସେହିପରି ଶୁଶ୍ରୂଷା, ଶୁଶ୍ରୂଷା ଶବ୍ଦଟି କେମିତି ଗଠିତ ହୋଇଛି ନା ତାଲବ୍ୟ ସ, ହ୍ରସ୍ୱ ଉ, ତାଲବ୍ୟ ସ, ର, ଦୀର୍ଘ ଉ, ମୂର୍ଦ୍ଧନ୍ୟ ସ ଏବଂ ଆ। ଏଠି ଦୀର୍ଘ ଉ ପରେ ମୂର୍ଦ୍ଧନ୍ୟ ସ ଅଛି। ହେଲା। ବର୍ତ୍ତମାନ ଗବେଷଣା ଶବ୍ଦଟିକୁ ଦେଖିବା, ତାର କେଉଁ କେଉଁ ବର୍ଣ୍ଣରେ ଗଠିତ ହୋଇଛି ନା ଗବେଷଣା ହେଲା ଗ, ଅ, ବ, ଏ, ମୂର୍ଦ୍ଧନ୍ୟ ସ, ଅ, ନ ଏବଂ ଆ। ଏଠି ମୂର୍ଦ୍ଧନ୍ୟ ସ କାହା ପରେ ଅଛି ନା ଏ ପରେ ମୂର୍ଦ୍ଧନ୍ୟ ସ ଅଛି। ସେହିପରି ହିତୈଷଣା, ହିତୈଷଣା ଶବ୍ଦରେ ହି କହିଲେ ହ ଯୋଗ ହ୍ରସ୍ୱ ଇ, ତଇ ହେଲା ତ ଯୋଗ ଐ, ଏବଂ ତାପରେ ସ କହିଲେ ମୂର୍ଦ୍ଧନ୍ୟ ସ ଅ ଏବଂ ଅଣା କହିଲେ ନ ଆଉ ଆ। ହିତୈଷଣା ଏଠି କାହା ପରେ ମୂର୍ଦ୍ଧନ୍ୟ ସ ଅଛି ନା ଐକାର ପରେ ମୂର୍ଦ୍ଧନ୍ୟ ସ ଅଛି। ସେହିପରି ଔଷଧ, ଏ ଶବ୍ଦଟି କେଉଁ କେଉଁ ବର୍ଣ୍ଣରେ ବା ତାର ବର୍ଣ୍ଣ ରୂପ କ'ଣ ନା ଔ, ମୂର୍ଦ୍ଧନ୍ୟ ସ, ଅ, ଧ ଏବଂ ଅ। ଏଠି ଔ ପରେ ମୂର୍ଦ୍ଧନ୍ୟ ସ ଅଛି। ବର୍ତ୍ତମାନ କ ବର୍ଗ, କ ବର୍ଗରେ କେଉଁ କେଉଁ ବର୍ଣ୍ଣ ଅଛି ନା କ, ଖ, ଗ, ଘ, ୱ ଏବଂ ର କାର ପରବର୍ତ୍ତୀ ଦନ୍ତ୍ୟ ସଟା ମୂର୍ଦ୍ଧନ୍ୟ ସ ହୁଏ। କ ବର୍ଗର କ, ଖ, ଗ, ଘ, ୱ ଏବଂ ର କାର ପରବର୍ତ୍ତୀ ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସରେ ପରିଣତ ହୋଇଥାଏ। ର କାର ପରବର୍ତ୍ତୀ ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସ ହୁଏ।
ଦେଖ, ଏ ଶବ୍ଦ ଗୁଡ଼ିକ ଦେଖିବା। ଚିକିତ୍ସା, ଚିକିତ୍ସା ଶବ୍ଦଟି କେଉଁ କେଉଁ ବର୍ଣ୍ଣରେ ଗଠିତ ହେଇଛି ବା ତା'ର ବର୍ଣ୍ଣ ରୂପ କ'ଣ? ଚି ହେଲା ଚ ଏବଂ ହ୍ରସ୍ୱଇ, କି ହେଉଛି କ ଏବଂ ଦୀର୍ଘଇ, ସା ହେଉଛି ର, ଦନ୍ତ୍ୟ ସ ଏବଂ ଆ। ଏଇଟା ହେଲା ଚିକିତ୍ସାର କ'ଣ ନା ବର୍ଣ୍ଣ ରୂପ, କେଉଁ କେଉଁ ବର୍ଣ୍ଣରେ ଗଠିତ ହୋଇଛି। ତେଣୁ ଏଠି ର ପରେ ଦନ୍ତ୍ୟ ସଟା ମୂର୍ଦ୍ଧନ୍ୟ ସରେ ପରିଣତ ହୋଇଛି। ବର୍ତ୍ତମାନ ଉତ୍କର୍ଷକୁ ଦେଖିବା। ଉତ୍କର୍ଷର ବର୍ଣ୍ଣ ରୂପ ଉ, କ କହିଲେ ତ, କ, ଅ ଏବଂ ସ କହିଲେ ର, ଦନ୍ତ୍ୟ ସ, ଅ। ତେଣୁ ଏଠି ର ପର ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସ ହୋଇଛି। ଆଉ କେଉଁ କେଉଁଠାରେ ମୂର୍ଦ୍ଧନ୍ୟ ସ ହୁଏ ନା ବିସର୍ଗ ସନ୍ଧିଜାତ ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସ ହୁଏ। ବିସର୍ଗ ସନ୍ଧିଜାତ, ତୁମେ ଜାଣିଛ ସନ୍ଧି ହେଉଛି ଆମର ତିନି ପ୍ରକାର: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ହେଲା, ପ୍ରଥମେ ଏବଂ ତାପରେ ସେଇଟା ମୂର୍ଦ୍ଧନ୍ୟ ସ ହୋଇଛି। ମାନେ ଷତ୍ୱବିଧିର ନିୟମ ଅନୁସାରେ ହ୍ରସ୍ୱଇ ପରେ ଥିବା ବିସର୍ଗ, ଯେଉଁଟା ବିସର୍ଗ ସନ୍ଧିରୁ ସେଇଟା ଦନ୍ତ୍ୟ ସ ହେବ, ତେଣୁ ବିସର୍ଗ ସନ୍ଧିଜାତ ଦନ୍ତ୍ୟ ସ ଏଠି କ'ଣ ହେଇଛି ନା ମୂର୍ଦ୍ଧନ୍ୟ ସ ହୋଇଛି। ତାର ଅନ୍ୟ ଉଦାହରଣ ହେଲା ନିଷ୍ଫଳ, ତାର ସନ୍ଧି ବିଚ୍ଛେଦ କଲେ ନିଃ ଯୋଗ ଫଳ, ଏଠି ମଧ୍ୟ ମୂର୍ଦ୍ଧନ୍ୟ ସ। ସେପରି ନିଃ ଯୋଗ ପାପ, ଏଇଟା ବିସର୍ଗ ସନ୍ଧିଜାତ ଦନ୍ତ୍ୟ ସ, ଏଇଟା ମଧ୍ୟ ନିଷ୍ପାପ ମୂର୍ଦ୍ଧନ୍ୟ ସ ହୋଇଛି। ସେହିପରି ଚତୁଷ୍ପଦ ମୂର୍ଦ୍ଧନ୍ୟ ସ, ତାର ସନ୍ଧି ବିଚ୍ଛେଦ କଲେ ଚତୁଃପଦ। ଧନୁଷ୍ପାଣି, ତାକୁ ସନ୍ଧି ବିଚ୍ଛେଦ କଲେ ଧନୁଃ ଯୋଗ ପାଣି। ବହିଷ୍କୃତ, ତାକୁ ସନ୍ଧି ବିଚ୍ଛେଦ କଲେ ବହିଃ ଯୋଗ କୃତ। ବର୍ତ୍ତମାନ ଆମେ ଆଗକୁ ଯିବା। ଦେଖ, ଯଦି ସାତ ପ୍ରତ୍ୟୟ ଯୁକ୍ତ ହେବ ତାହେଲେ ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସ ହେବ ନାହିଁ। ସାତ ପ୍ରତ୍ୟୟ, ବିଭିନ୍ନ ପ୍ରକାର ପ୍ରତ୍ୟୟ ତୁମେ ପଢ଼ିଛ, ଯଥା ଅଗ୍ନିସାତ, ଅଗ୍ନି ଯୋଗ ସାତ, ଅଗ୍ନିସାତ। ସେମିତି ଧୂଳି ଯୋଗ ସାତ, ଧୂଳି ସାତ। ଦେଖ, ଏଠି ସାତ ପ୍ରତ୍ୟୟ ହୋଇଥିବାରୁ ଏଇଟା ଦନ୍ତ୍ୟ ସ ହୋଇକି ରହିଛି, ଏହା ମୂର୍ଦ୍ଧନ୍ୟ ସ ହୋଇନାହିଁ। କାରଣ ଅଗ୍ନି ଏଇଟା ହ୍ରସ୍ୱଇ ପରେ ଦନ୍ତ୍ୟ ସ ଅଛି ଏବଂ ଧୂଳି ସାତ, ଏଠି ମଧ୍ୟ ହ୍ରସ୍ୱଇ ପରେ ଦନ୍ତ୍ୟ ସ ଅଛି। ଆମର ନିୟମ ଅନୁସାରେ ହ୍ରସ୍ୱଇ ପରେ ଥିବା ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସ ହେଉଛି, ତେଣୁ ଏଠି ସତ୍ୱବିଧି ନିୟମ କାର୍ଯ୍ୟକାରୀ ହେଲା ନାହିଁ। କ'ଣ ପାଇଁ ହେଲାନି ନା ସାତ ପ୍ରତ୍ୟୟ ଯୁକ୍ତ ହୋଇଥିବାରୁ ଏଠାରେ ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସ ହେଲା ନାହିଁ। କେତେକ ସ୍ଥଳରେ ଆଉ ଗୋଟେ ନିୟମ ପଢ଼ିବା ବର୍ତ୍ତମାନ। ଦେଖ, କେତେକ ସ୍ଥଳରେ ସତ୍ୱବିଧି ନିୟମର ବ୍ୟତିକ୍ରମ ବି ଦେଖାଯାଏ। ବ୍ୟତିକ୍ରମ କହିଲେ କ'ଣ ଦେଖ ନା ଉଦାହରଣ ଅନୁସରଣ, ଏଠି ହ୍ରସ୍ୱକାର ପରେ ଦନ୍ତ୍ୟ ସ ଅଛି, ତେଣୁ କିନ୍ତୁ ଏଇଟା ମୂର୍ଦ୍ଧନ୍ୟ ସ ହୋଇନାହିଁ, ତେଣୁ ଏଇଟା ସତ୍ୱବିଧି ନିୟମର ବ୍ୟତିକ୍ରମ। ସେହିପରି ବିସ୍ମରଣ, ବିସର୍ଗ, ବିସୂଚିକା, ବିସ୍ତାର ଏବଂ ଅନୁସନ୍ଧାନ, ଏହିସବୁ ଶବ୍ଦ ଗୁଡ଼ିକରେ ନା ସତ୍ୱବିଧି ନିୟମର କ'ଣ ହେଇଛି ନା ବ୍ୟତିକ୍ରମ ଦେଖାଯାଏ। ଆଉ କେତେ ଗୁଡ଼ିଏ କ୍ଷେତ୍ରରେ କ'ଣ ହୋଇପିଲେ ନା ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟ ସ ହୋଇଥାଏ, ଯଥା ଆଷାଢ଼, ଉଷା, କଳୁଷ, କୃଷକ। ପରୀକ୍ଷାରେ ପ୍ରଶ୍ନ ଆସିବ, ମନେକର ଆଷାଢ଼ ପଡ଼ିଛି, ଏଠି ମୂର୍ଦ୍ଧନ୍ୟ ସ କାହିଁକି ହୋଇଛି? ତମେ ଉତ୍ତରରେ କ'ଣ ଲେଖିବ ନା ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟ ସ ହୋଇଛି। ବୁଝିହେଲା? ସେହିପରି ତୋଷ, ଦୂଷଣ, ପାଷାଣ, ପ୍ରଦୋଷ, ବିଷ, ବିଷୟ, ବିଷାଣ, ବିଶେଷ, ଭାଷା, ଭୂଷଣ, ମହିଷ, ମୂଷିକ, ମେଷ, ରୋଷ, ଶେଷ, ଷୋଡ଼ଶ, ଚାଷ, କଷା, କଷଟି, କଷଣ, ଏହିସବୁ ଶବ୍ଦ ଗୁଡ଼ିକରେ ଯେଉଁ ମୂର୍ଦ୍ଧନ୍ୟ ସ ହୋଇଛି ତାହା ସ୍ୱାଭାବିକ ଭାବରେ ହୋଇଛି। ଆମ ଭାଷାରେ ଅନେକ ବିଦେଶୀ ଶବ୍ଦ ବ୍ୟବହୃତ ହୁଏ, ଏଗୁଡ଼ିକୁ ବୈଦେଶିକ ଶବ୍ଦ କୁହାଯାଏ। ତୁମେ ଜାଣିଛ ଆମର ଶବ୍ଦ ହେଉଛି କ'ଣ ଚାରି ପ୍ରକାର। ଗୋଟେ ହେଲା ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ଏବଂ ଏଗୁଡ଼ା ହେଲା ବୈଦେଶିକ ଶବ୍ଦ, ଏଇଟା ବିଦେଶୀ ଭାଷାରୁ ଆସିଛି। ତାର ଉଦାହରଣ ହେଲା ନୋଟିସ୍, ବକ୍ସିସ୍, ପୁଲିସ, ସାଲିସ, ପାଲିସ ଏବଂ ଗିଲାସ। ହେଲା, ଏଟା ସବୁ ଯାକ ବିଦେଶୀ ଭାଷାରୁ ଆସିଛି। ଏ ଓଡ଼ିଆ ଶବ୍ଦ ମାନେ ବିଦେଶୀ ଭାଷାରୁ ଆସିଥିବା ଶବ୍ଦ ଗୁଡ଼ିକୁ ଆମେ ଓଡ଼ିଆରେ ବ୍ୟବହାର କରୁଥିବାରୁ ଏଗୁଡ଼ିକୁ କ'ଣ କୁହାଯାଏ ନା ବୈଦେଶିକ ଶବ୍ଦ କୁହାଯାଏ। ତୁମେ ଲକ୍ଷ୍ୟ କର, ଏଇ ଶବ୍ଦ ଗୁଡ଼ିକୁ ଲକ୍ଷ୍ୟ କର, ତାର ବର୍ଣ୍ଣ ରୂପ ନା ନ, ଓ, ଟ, ହ୍ରସ୍ୱଇ ଦନ୍ତ୍ୟ ସ। ଏଠି ହ୍ରସ୍ୱଇ ପରେ ଦନ୍ତ୍ୟ ସ ଅଛି, ନୋଟିସ୍, ତଥାପି ଏଇଟା ଦନ୍ତ୍ୟ ସ ହେଇଛି, ମୂର୍ଦ୍ଧନ୍ୟ ସ ହୋଇନାହିଁ। ସେହିପରି ବକ୍ସିସ୍ ଶବ୍ଦ ଦେଖ, ବ ଅ କ ଦନ୍ତ୍ୟ ସ ହ୍ରସ୍ୱଇ ସ, ଏଠି ହ୍ରସ୍ୱଇ ପରେ ମଧ୍ୟ କ'ଣ ଅଛି? ଦନ୍ତ୍ୟ ସ ଅଛି, ତଥାପି ଏଇଟା ମୂର୍ଦ୍ଧନ୍ୟ ସ ହୋଇନାହିଁ। ତେଣୁ ହ୍ରସ୍ୱଇ ପରେ ସ ଥିବାରୁ ପୂର୍ବ ନିୟମ ଅନୁଯାୟୀ ଏଠାରେ ମୂର୍ଦ୍ଧନ୍ୟ ସ ହେବା କଥା, କିନ୍ତୁ ଏଇଟା ହୋଇନାହିଁ। ତାର କାରଣ ହେଲା ଏଇଟା ହେଉଛି ବୈଦେଶିକ ଶବ୍ଦ। କିନ୍ତୁ ଏଗୁଡ଼ିକ ବୈଦେଶିକ ଶବ୍ଦ ହୋଇଥିବାରୁ ଏଠାରେ ଷତ୍ୱବିଧି ଲାଗୁ ନ ହୋଇ ଦନ୍ତ୍ୟ ସ ହୋଇଛି। ପରୀକ୍ଷାରେ ପ୍ରଶ୍ନ ଆସିବ ପିଲା କ'ଣ? ମନେକର ଗିଲାସ, ଏଠାରେ କାହିଁକି ଷତ୍ୱବିଧି ନିୟମ ଲାଗୁ ହୋଇ ନାହିଁ? ତେଣୁ ଉତ୍ତର କ'ଣ ଲେଖିବ ନା ଏହା ବୈଦେଶିକ ଶବ୍ଦ ହୋଇଥିବାରୁ ଏଠାରେ ଷତ୍ୱବିଧି ନିୟମ ଲାଗୁ ହୋଇନାହିଁ। ତେଣୁ ଏଥିରୁ ଆମେ ଜାଣିଲେ ଦେଶଜ ଓ ବୈଦେଶିକ ଶବ୍ଦରେ ଥିବା ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୁଏ ନାହିଁ। ତାର ଉଦାହରଣ ହେଲା ନୋଟିସ୍, ବକ୍ସିସ୍, ପୁଲିସ, ସାଲିସ, ଇସ୍ପାତ, ଇସାରା, ହିସାବ, ସ୍କୁଲ ଇତ୍ୟାଦି। ଏଗୁଡ଼ିକ ସବୁ ବିଦେଶୀ ଶବ୍ଦ। ତେଣୁ ବୈଦେଶିକ ଶବ୍ଦ ହୋଇଥିବାରୁ ଏଥିରେ ଷତ୍ୱବିଧି ନିୟମ ଲାଗୁ କରାଯାଇ ନାହିଁ। ବର୍ତ୍ତମାନ ମୁଁ ତୁମକୁ କହିବି ଷତ୍ୱବିଧି କାହାକୁ କୁହାଯାଏ। କ'ଣ ହେବ ତାର ସଂଜ୍ଞା? ନା ପଦ ମଧ୍ୟରେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବାକୁ ଷତ୍ୱବିଧି କୁହାଯାଏ। ଷତ୍ୱବିଧି କୁହାଯାଏ। ମନେ ରହିଲା? ପଦ ମଧ୍ୟରେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବାକୁ ଷତ୍ୱବିଧି କୁହାଯାଏ। ଯେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୁଏ, ଆଗରୁ ଆମେ ଣତ୍ୱ ବିଧି ପଢ଼ିଛେ। ନ ସ୍ଥାନରେ, ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ ଣତ୍ୱ ବିଧି କୁହାଯାଏ। ଠିକ୍ ସେହିପରି ପଦ ମଧ୍ୟରେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବାକୁ ଷତ୍ୱବିଧି କୁହାଯାଏ। ମନେ ରହିଲା?